ନିଜ ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ। ଦାବି ପୂରଣ ପାଇଁ ସମୂହ ଛୁଟିରେ ଅଛନ୍ତି 1,30,000 ପ୍ରାଥମିକ ଶିକ୍ଷକ। ଦରମା ବଢ଼ାଇବା ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ଭଳି ଦାବି ତେଜୁଛି। ଆଉ ଏପଟେ 40 ଲକ୍ଷ ପିଲାଙ୍କ ପାଠପଢ଼ା ହୋଇଯାଇଛି ଠପ୍। ଏହାକୁ ନେଇ ଦେଖିବା, 40 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ, କିଏ ଠିକ୍ କିଏ ଭୁଲ? ସାରା ରାଜ୍ୟରେ ଛୋଟ ପିଲାଙ୍କ ପାଠପଢ଼ା ନେଇ ଅଭାବନୀୟ ଏବଂ ସାଂଘାତିକ ସ୍ଥିତି ଦେଖାଦେଇଛି। ସମୂହ ଛୁଟିରେ ଅଛନ୍ତି 1,30,000 ପ୍ରାଥମିକ ଶିକ୍ଷକ। ଦରମା ବଢ଼ାଇବା ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ଭଳି ଦାବିରେ ସମୂହ ଛୁଟିରେ ଅଛନ୍ତି ଏତେ ସଂଖ୍ୟାରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଯାହାଫଳରେ 40 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ପ୍ରାୟ 56,000 ସ୍କୁଲରେ ବର୍ତ୍ତମାନ ପାଠପଢ଼ା ବନ୍ଦ ରହିଛି। ଆଉ ଏପଟେ ଚାରି ଦଫା ଦାବିରେ ରାଜ୍ୟର 314 ବ୍ଲକ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏପଟେ ଆଗକୁ ରହିଛି ବାର୍ଷିକ ପରୀକ୍ଷା, କେମିତି ହେବ ପାଠପଢ଼ା ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ସହିତ ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କଳାହାଣ୍ଡି ଆଦି ସମସ୍ତ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ 40 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରକୁ ଠେଲି ହୋଇଯାଇଛି। ଅନେକ ସ୍କୁଲରେ ଜଣେ ଦୁଇ ଜଣ ଶିକ୍ଷକଙ୍କୁ ଛାଡ଼ି ବାକି ସମସ୍ତେ ଛୁଟିରେ ଚାଲିଯାଇଛନ୍ତି, ଯାହାଫଳରେ ସବୁ କ୍ଲାସ୍ର ପିଲାଙ୍କୁ ଏକାଠି ବସାଇ ଜଣେ ଦୁଇ ଜଣ ଶିକ୍ଷକ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କହିଛନ୍ତି, ଶିକ୍ଷକମାନେ ଛୁଟିରେ ଚାଲିଯିବା ଫଳରେ ସେମାନଙ୍କ ପାଠପଢ଼ା ବନ୍ଦ ହୋଇଛି। ତେବେ ଏଠି ପ୍ରଶ୍ନ, ଯୁକ୍ତ ହୋଇଥିଲେ ମଧ୍ୟ ସ୍କୁଲ ବନ୍ଦ କରିବା କେତେ ଦୂର ଠିକ୍? 40 ଲକ୍ଷ ପିଲାଙ୍କ ପାଠପଢ଼ା ବନ୍ଦ କରିବା ଉଚିତ କି? ଦାବି ପୂରଣ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନ୍ୟ ବାଟ ବାହାର କରିବା ଉଚିତ କି? ସାଧାରଣରେ ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାବାଦ ଆମେ ଦେଖୁଛେ, ଶିକ୍ଷକମାନଙ୍କର ଦାବି ହୁଏତ ନ୍ୟାଯ୍ୟ ଦାବି ହୋଇଥାଇପାରେ, କିନ୍ତୁ ଶିକ୍ଷକମାନେ ଏଭଳି ପନ୍ଥା ଅବଲମ୍ବନ କରିବା ଏହା କେତେ ଦୂର ଯୁକ୍ତିଯୁକ୍ତ? କାରଣ ଆମେ ଦେଖୁଛେ 40 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାରରେ। ସ୍କୁଲ ଯାଆନ୍ତେ, ପାଠ ପଢ଼ନ୍ତେ ଏବଂ ପ୍ରତିଦିନ କିଛି ନା କିଛି ନୂଆ କଥା ଶିଖନ୍ତେ, ଯେଉଁଥିରେ ବ୍ୟାଘାତ ଘଟିଛି ଏବଂ ଅଭିଭାବକମାନଙ୍କ ମଧ୍ୟ ଚିନ୍ତା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯଦି ଏ ପରିସ୍ଥିତି ବା ଏହାର ସମାଧାନ କ'ଣ ହେବ? କାରଣ ଯେଉଁ କିଛି ଦିନ ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷତି ସହିବେ, ସେ କ୍ଷତି ଭରଣା ହେବା ମଧ୍ୟ ବହୁତ କଷ୍ଟସାଧ୍ୟ। ଆମେ କରୋନା ସମୟରେ ଦେଖିଛେ ଯେଉଁଭଳି ପରିସ୍ଥିତିର ସାମ୍ନା କଲେ ଏବଂ ସ୍କୁଲ ପାଠପଢ଼ା ବନ୍ଦ ହେଲା ଏବଂ ତାପରେ ଛାତ୍ରଛାତ୍ରୀମାନେ କେତେ କ୍ଷତି ସହିଲେ ଏବଂ ସେ ସମୟର ଯେଉଁ ସ୍ଥିତି ଥିଲା ସେଥିରେ ଧୀରେ ଧୀରେ ସୁଧାର ଆସୁଥିଲା, ସବୁକିଛି ସ୍ୱାଭାବିକ ହେବାରେ ଲାଗିଥିଲା ଏବଂ ଏହାରି ଭିତରେ ପୁନର୍ବାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନ ଏବଂ ଏଭଳି ପନ୍ଥା ଆପଣାଇବା ନିଶ୍ଚୟ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ାଉଛି। ତା ସହିତ ଅଭିଭାବକମାନେ ମଧ୍ୟ ବର୍ତ୍ତମାନ ଅନେକ ମାତ୍ରାରେ ଚିନ୍ତିତ ହୋଇ ରହିଛନ୍ତି। ଆମେ ଏଇ ପୁରା ପରିସ୍ଥିତିକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା ବା ସରକାର କାହିଁକି ଶୁଣୁନାହାନ୍ତି ଏବଂ ଶିକ୍ଷକମାନେ ଏଭଳି ପନ୍ଥା କାହିଁକି ଆପଣାଇଛନ୍ତି? କାରଣ ଅନ୍ୟ କୌଣସି ପନ୍ଥାରେ ବା ଅନ୍ୟ କୌଣସି ମଞ୍ଚରେ ମଧ୍ୟ ନିଜ ଦାବିକୁ ହାସଲ କରାଯାଇପାରେ ବା ଗୋଟେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ବଳି ପକାଇ ବା ତାଙ୍କର ଆଗାମୀ ସମୟକୁ ବଳି ପକାଇ ଏଭଳି ପଦକ୍ଷେପ ନେବା ଏହା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସାମ୍ନାରେ ଅନେକ ପ୍ରଶ୍ନ।
ଆମର ଦାବି, ଆମର ଦାବି ମାନିବ, ନିଆଯାରିବ। ଯଦି ନ ମାନିବ, ନିଆଯାରିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ତେବେ ଗୋଟିଏ ପଟେ ଶିକ୍ଷକଙ୍କ ଆନ୍ଦୋଳନ ଏବଂ ଅନ୍ୟପଟେ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଚିନ୍ତିତ। ଏହାର ସମାଧାନ ହେବ କେମିତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ କ୍ଷତି, ବାସ୍ତବରେ କିଏ ଭୁଲ କିଏ ଠିକ୍, ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା। ମଳୟ କୁମାର ଜେନା, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆବାହକ ଆମ ସହିତ ରହୁଛନ୍ତି। ସେହିଭଳି ସୁନୀଲ ପ୍ରଧାନ ଅଛନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ସଭାପତି। ଗଙ୍ଗାଧର ଷଡ଼ଙ୍ଗୀ ଆମ ସହିତ ଶିକ୍ଷାବିତ୍ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ରବିନାରାୟଣ ପତି, ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କିଏ ଠିକ୍ କିଏ ଭୁଲ ଆମେ ଏଇ ଚର୍ଚ୍ଚା କରୁଛେ ବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗୋଟେ ପଟେ ସନ୍ଦିହାନରେ, ଅନ୍ଧାରରେ ଏବଂ ଏଭଳି ଏପଟେ ଆମେ ଦେଖୁଛେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଭିମୁଖ୍ୟ। ଏଇ ପରିସ୍ଥିତି ପାଇଁ ଦାୟୀ କିଏ ଏବଂ ଏଥିପାଇଁ ସର୍ବାଧିକ କ୍ଷତି କିଏ ସହିବ?
ଆପଣ ତ ପ୍ରଥମରୁ ଏ ବିଷୟରେ ଆଲୋଚନା କରିସାରିଛନ୍ତି। ଆପଣଙ୍କର ଯାହା ରିମାର୍କ ଦେଇଛନ୍ତି ସେଥିରେ ଏଇଟା ନିର୍ଦ୍ୱନ୍ଦ୍ୱରେ ଆମେ ସମସ୍ତେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଆଉ ଯେଉଁମାନେ କରୁ ବି ନାହାନ୍ତି, ଅଭିଭାବକମାନେ, ଯେ କେହି ଜଣେ ଲେମ୍ୟାନ୍ ଯିଏ ବି ଶୁଣିବ, ସେ କ୍ଷତିଟା କାହାର କହିଲେ ସିଧାସଳଖ ଆମେ ବୁଝିବା କ୍ଷତି ହେଉଛି ଛାତ୍ରଛାତ୍ରୀଙ୍କର। ଆଉ କିଛି ତା ପରବର୍ତ୍ତୀ ଷ୍ଟେପରେ ଆମେ ଦେଖିବା କ୍ଷତି ଆଉ କାହାର ହେଉଛି।
ଗୋଟେ ପ୍ରଶ୍ନ ସାଧାରଣ ନାଗରିକ ହିସାବରେ ମନକୁ ଆସୁଛି ଯେ ହୁଏତ ଆମର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଆଜି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ତ ସେମାନେ ଉଦ୍ୟମ କରିନାହାନ୍ତି ତା ନୁହେଁ, ଏବେ ଉଦ୍ୟମ କରି କରି ଆସି ଆଉ ଗୋଟିଏ ପ୍ଲାଟଫର୍ମରେ ପହଞ୍ଚିଛନ୍ତି। ତ ସେତେ ପର୍ଯ୍ୟନ୍ତ ଯିବା ଯାକେ ଯୋଉ ଦିଆଗଲା ସେମାନଙ୍କୁ, ଏଇଟା ଗୋଟେ ପ୍ରଥମ ମୁଁ ଭାବୁଛି ଏଇଟାର ଚେକ୍ ପଏଣ୍ଟ ଥିଲା, କୋଉଠି ନା କୋଉଠି ତାକୁ ଚେକ୍ କରି ହେଇଥାନ୍ତା। ବର୍ତ୍ତମାନ ଆସି ସେମାନେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଇଛନ୍ତି। କେହି ଜାଣିଶୁଣି ରାଜରାସ୍ତାକୁ ଆସିବାକୁ ଇଚ୍ଛା କରନ୍ତି ନାହିଁ। ତାପରେ ଏଇ ଯୋଉ ବର୍ତ୍ତମାନ ଆନ୍ଦୋଳନକୁ ଆସିଗଲେ, ଧରି ନିଆଯାଉ କୌଣସି ନା କୌଣସି ସମୟରେ ସରକାର ବା କୌଣସି ପ୍ଲାଟଫର୍ମରୁ ତାଙ୍କର ଦାବି ପୂରଣ ହେଇଗଲା, କିନ୍ତୁ ସେତେବେଳକୁ ବହୁତ ସମୟ ଗଡ଼ି ଯାଇଥିବ। ପିଲାମାନେ ଏଇ ଡ୍ୟୁରେସନ ଭିତରେ ଯେତିକି କ୍ଷତି ସହିଥିବେ ସେତକର ଏଇଟା ହିଁ ସବୁଠାରୁ ବଡ଼।
ବିଲକୁଲ, ଏବଂ ଯୋଉ କ୍ଷତି ପ୍ରଶ୍ନ ମୁଁ ପଚାରୁଥିଲି, କେବଳ କ୍ଷତି ଛାତ୍ରଛାତ୍ରୀ ବା ଅଭିଭାବକଙ୍କର ହେବନି, ଏ ସମାଜର ହେବ, ଏ ରାଜ୍ୟର ହେବ ଏବଂ ଏ ଦେଶର ମଧ୍ୟ କ୍ଷତି ହେବ କହିଲେ କିଛି ଭୁଲ ହେବନି। ଶ୍ରୀଯୁକ୍ତ ରବିନାରାୟଣ ପତି, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଏ ପରିସ୍ଥିତି କାହିଁକି ଆସିଲା?
ପରିସ୍ଥିତି ହେଉଛି ସମ୍ପୂର୍ଣ୍ଣ ଭାବରେ ଅବହେଳା ଜନିତ।
ମୁଁ ଆସୁଛି ସାର୍।
ସରକାରଙ୍କର ଅବହେଳାରୁ ବର୍ତ୍ତମାନ ଶିକ୍ଷକମାନେ ରାଜରାସ୍ତାରେ, ସ୍କୁଲରେ ତାଲା, 50 ଲକ୍ଷ ଛାତ୍ରଛାତ୍ରୀ, ପ୍ରାୟ 50, ହଁ, 50 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ଘରେ ପାଠ ପଢି ନ ପାରିକିରି ବୁଲୁଛନ୍ତି, ଖେଳୁଛନ୍ତି, ସେମାନଙ୍କର ପାଠରେ ଡୋରି। ତେଣୁ ଏଭଳି ଅବସ୍ଥା ଉପୁଜିଛି କେବଳ ଶିକ୍ଷା ବିଭାଗର ଅସହଯୋଗ ଆଉ ଅବହେଳା, ଟାଳଟୁଳ ନୀତି ପାଇଁ। ପିଲାମାନଙ୍କର ଅଭିଭାବକମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକିରି ବସିଛନ୍ତି। ସେମାନଙ୍କ ପିଲା କ'ଣ କରିବେ? ଏଇ ଯୋଉ ଆନ୍ଦୋଳନ ଚାଲିଛି, ତାଲା ପଡ଼ିଛି ସ୍କୁଲରେ, ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଯାଇକିରି ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ପିଲାମାନେ ଯିବେ କୁଆଡ଼େ?
ସିଧାସଳଖ ପ୍ରଶ୍ନ ରହିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଇ ଆଭିମୁଖ୍ୟ ହେବା ଉଚିତ କି?
ନା, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଙ୍କର ଦାବି ମଧ୍ୟ ଶୁଣିବା ଦରକାର। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ପ୍ରକାର ଆନ୍ଦୋଳନ କଲେ, ହଠାତ୍ ତାଲା ପକେଇକିରି ଚାଲିଲେ, 3 ଦିନ ଧାରଣାରେ ବସିଲେ, କହିଲେ ଗୁରୁବାରଠୁ ଆଜିଠାରୁ ଏମାନେ ସମସ୍ତେ ପଳେଇବେ, ଜଣେ ପଢଉଥିଲେ ଆଉ ସମସ୍ତେ ଯାଉଥିଲେ, ଏଟା ଆଦୌ ଠିକ ନୁହେଁ।
ବିଲକୁଲ, ଦାବି ସମ୍ବେଦନଶୀଳତା ଦାବିରେ ଥାଇପାରେ ବା ନ୍ୟାଯ୍ୟ ଦାବି ହୋଇପାରେ, କିନ୍ତୁ ଏଭଳି ପଦ୍ଧତି ଆପଣାଇବା ଏହା କେତେ ଦୂର ଯୁକ୍ତିଯୁକ୍ତ ତାକୁ ନେଇ ହିଁ ପ୍ରଶ୍ନ ଉଠୁଛି। ଶ୍ରୀଯୁକ୍ତ ସୁନୀଲ ପ୍ରଧାନ, ନିଜର ଭବିଷ୍ୟତ ପାଇଁ ଅନ୍ୟ କାହାର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଇପାରେ କି?
ଯେ ଯେହେତୁ ଶିକ୍ଷକ ସମାଜ ଯେତେବେଳେ ଅସୁବିଧାର ନିଜେ ଶିକ୍ଷକ ଅସୁବିଧାରେ ପଡୁଛି, ସେତେବେଳେ ନିଶ୍ଚିତ ଭାବରେ ସରକାରଙ୍କ ନିର୍ଦ୍ଦେଶରେ ହାରିଗବା ପାଇଁ ବାଧ୍ୟତା ହେବ। ତ ଦୀର୍ଘ ଦିନ ଧରି 2017 ମସିହାରୁ ଦୀର୍ଘ ଦିନ ଧରି ଆମେ ଦାବି କରୁଥିଲେ ମଧ୍ୟ ସରକାର ତାଙ୍କର ଆମର ନ୍ୟାଯ୍ୟ ଦାବିକୁ ମାନୁନାହାନ୍ତି। କ'ଣ ତାଙ୍କର ଅସୁବିଧା ହେଉଛି? ନିଶ୍ଚିତ ଭାବରେ ସରକାରଙ୍କୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ 3 ଦିନ କି 4-5 ଦିନ ହେଲାଣି ଆମେ ନିଜର ଦାବି ହକ୍ ଦେବା ପାଇଁ ଯଦି ଆମର କଥା ଶୁଣୁନାହାନ୍ତି, ତେଣୁ ବାଧ୍ୟ ହେଇକି ଆମେ ବର୍ତ୍ତମାନ ଆମେ ଯେଉଁ ସାମୂହିକ ଛୁଟିରେ ନେବା ପାଇଁ ଆମେ ବାଧ୍ୟ ହେଲୁ। ଏହା ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଆମେ ଦାୟୀ ବୋଲି ଆମେ ଶିକ୍ଷକ ସଂଗଠନ ତରଫରୁ ଦାୟୀ କରୁଛୁ।
ଶ୍ରୀଯୁକ୍ତ ମଳୟ କୁମାର ଜେନା, ଦାବିକୁ ନେଇ କୌଣସି ପ୍ରଶ୍ନ ନୁହେଁ, କିନ୍ତୁ କଥାରେ ଅଛି ଯେତେବେଳେ ନଈ ପଡ଼ିଥିବ ଯେତେବେଳେ ବିଧାଟେ ମାରିବ ସେତେବେଳେ। ଆପଣମାନେ ସେଭଳି ଆଭିମୁଖ୍ୟରେ ଅଛନ୍ତି କି? ବର୍ତ୍ତମାନ ସମୟ କିଛି ଭିନ୍ନ ଏବଂ ଆପଣ ଦାବି ଉପସ୍ଥାପନ କଲେ ବା କିଛି ଗୋଟେ ପଦକ୍ଷେପ ନେଲେ ସରକାର ଆପଣଙ୍କୁ ସହଜରେ ମାନି ନେବେ?
ନା, ସେଗୁଡ଼ା ସବୁ ଭୁଲ କଥା। ଆପଣମାନେ ଯେଉଁ କଥା କହୁଛନ୍ତି, ସରକାରଙ୍କ ପାଖରେ ଆମେ ବହୁ ଦିନ ହେଲା ଆନ୍ଦୋଳନ କରିଛୁ ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ପ୍ରତାରଣା ଚାଲିଛି। ଆମେ ଏ ଆନ୍ଦୋଳନ ଆପଣ ଭାବୁଥିବେ ଆଜି କଲୁ, ଆଜି ସ୍କୁଲ ବନ୍ଦ କରିଦେଇଛୁ, ନା, ଇଏ ଦୀର୍ଘ ଦିନର ଆନ୍ଦୋଳନ। ଇଏ ପୁଞ୍ଜୀଭୂତ କ୍ରୋଧର ପୁଳା ଜୁଇ ଏଇଟା। ଇଏ ଶିକ୍ଷକର ସମସ୍ୟା, ଏଇଟା ଗୋଟେ ଗୁରୁତର ସମସ୍ୟା, ଆପଣମାନେ ଚିନ୍ତା କରନ୍ତୁ। ଏଠି
ପ୍ରଶ୍ନ ହେଉଛି ଯେ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯାଇ ଆପଣ ଅନ୍ୟ ପାଇଁ ସମସ୍ୟା ସୃଷ୍ଟି କରିବେ କି?
ନାଇଁ, ସେଇଟା ଭୁଲ କଥା। ଶିକ୍ଷକମାନଙ୍କର ଯେଉଁ ପେଟ ପାଟଣାର କଥା, 2200 ଗ୍ରେଡ୍ ପେରେ ଗୋଟେ ଆର୍ଆଇ ଏଠି ପାଇବ 4200 ଗ୍ରେଡ୍ ପେ, ଗୋଟେ ଶିକ୍ଷକ ପାଉଛି 2200 ଗ୍ରେଡ୍ ପେ। ସାରା ଭାରତ ବର୍ଷରେ ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ଦେଖିବେ 4200 ଗ୍ରେଡ୍ ପେ। 2200 ଗ୍ରେଡ୍ ପେରେ ଆମେ କିପରି ବଞ୍ଚିବୁ? ଗୋଟେ ଲୋକ ଅତି ବେଶୀ ହେଲେ 35,000 40,000 ଭିତରେ ଡ୍ର କରୁଛି, ସେଥିରେ ସେ କ'ଣ କରିପାରିବ? ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁ ଶିକ୍ଷକମାନଙ୍କର ପେଟ ପାଟଣା ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ଆନ୍ଦୋଳନ କରିବା ନିହାତି ଆବଶ୍ୟକତା ଅଛି। ଆମେ ଏଇଟା ଆପଣ।
ବନ୍ଦ କରି ପିଲାମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାରକୁ ବନ୍ଦ କରୁଛୁ। ନା, ଆମେ ସେ ନ୍ୟାଯ୍ୟ ଅଧିକାରକୁ ବନ୍ଦ କରୁନୁ। ଇଏ ବହୁତ ଦିନର ସମସ୍ୟା, ସରକାରକୁ ନ ମାନିବାରୁ ଆଜି ଏଇଟା ତୀବ୍ରତର ହେଇଛି। ଏଇଟା ଗୋଟେ ତୀବ୍ରତର ଆନ୍ଦୋଳନ ହେଇଛି। କିନ୍ତୁ ଆମେ ଏଇଟା ଆଜିର କଥା ନୁହେଁ, ଏଇଟା ବହୁତ ଦିନର କଥା। ବିଭିନ୍ନ ପ୍ରତିଶ୍ରୁତି, ବିଭିନ୍ନ ଇଏ ପାଇ ମଧ୍ୟ ଆମେ କିଛି କରିପାରୁନୁ। ତେଣୁ ସରକାର ଯାହା ହେଲେ ମଧ୍ୟ ଆମର ଏ ସମସ୍ୟା ସମାଧାନ ନ କଲେ, ଆମେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କଲେ ଆମେ ଆନ୍ଦୋଳନ ଓହରିବୁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଲୋକଙ୍କ ମନରେ ଗୋଟେ ଧାରଣା ମଧ୍ୟ ହେଉଛି, ଯେତେବେଳେ ସରକାର ନିଯୁକ୍ତି ଦେଇଥିଲେ ଏମାନେ ସଆଦରେ ସମସ୍ତେ ଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଅସୁବିଧା ସୃଷ୍ଟି ହେଉଛି। ନିଯୁକ୍ତି ସର୍ତ୍ତାବଳୀ ବାସ୍ତବରେ କ'ଣ ଥିଲା ଏବଂ ଏ ସ୍ଥିତି ପାଇଁ ଦାୟୀ କେବଳ ସରକାର ହିଁ, ସରକାରଙ୍କର ହିଁ ଭୁଲ ଅଛି ନା ଶିକ୍ଷକମାନଙ୍କର ମଧ୍ୟ କିଛିଟା ତ୍ରୁଟି ରହୁଛି ଏଥିରେ?
ପ୍ରଥମ କଥା ହେଉଛି, ନିଯୁକ୍ତି ସର୍ତ୍ତାବଳୀ କ'ଣ ଅଛି ସେଟା ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। କ'ଣ ବି ଟର୍ମ ଆଣ୍ଡ କଣ୍ଡିସନ ଥିବ, ସରକାର ସେତେବେଳେ ଯିଏ ବି କୌଣସି ନିଜର ସୁବିଧା ଦୃଷ୍ଟିରୁ ବା ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ କିଛି ଲୋକଙ୍କୁ ଆମେ କ'ଣ କରିବା, ସନ୍ତୁଷ୍ଟ କରିଦେବା। ହେଲେ ଏଇ ଯେଉଁ ସନ୍ତୁଷ୍ଟିକରଣ ରାଜନୀତି, ୟାର ମାନେ ମୁଁ ତା ଫରରେ କେବେ ହେଲେ ଯାଉନାହିଁ। ତ ସେଇଭଳି ଗୋଟେ କଣ୍ଡିସନରେ ଆମେ କିଛି ଶିକ୍ଷକଙ୍କୁ ନିଯୁକ୍ତ କରିଦେଲେ। ପ୍ରଥମେ କଥା ଚିନ୍ତା କରିବା ଦରକାର, ସେ ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଇଞ୍ଜିନିୟର ବା ଏନିବଡି ଏଲ୍ସ ଯିଏ ବି ହୁଅନ୍ତୁ, ସେ ବି ଜଣେ ଶିକ୍ଷକଙ୍କର ହାତ ଗଢ଼ା ମଣିଷ। ତେଣୁ ଶିକ୍ଷକଙ୍କୁ ଯୋଉ ପ୍ରକାର ସମ୍ମାନ ସମାଜରେ ଆମକୁ ମିଳିବା କଥା ଥିଲା, ସେଇ ସମ୍ମାନଟା ମିଳିନାହିଁ। ଇଏ ହେଲା ପ୍ରଥମ କଥାଟା। ଦ୍ୱିତୀୟ କଥା ହେଉଛି, ନିଯୁକ୍ତି ସର୍ତ୍ତାବଳୀରେ କ'ଣ ସରକାର ରଖିଛନ୍ତି? ଭିନ୍ନ ଭିନ୍ନ ସରକାରରେ ଭିନ୍ନ ଭିନ୍ନ ପ୍ରକାର ସର୍ତ୍ତାବଳୀ ନିଶ୍ଚିତ ଭାବରେ ଆସୁଛି। କ'ଣ ରଖିଛନ୍ତି ଯୋଉଥିପାଇଁ ଆଜି ଶିକ୍ଷକମାନେ ଆନ୍ଦୋଳନକୁ ବାହାରୁଛନ୍ତି, ସେଇଟା ଗୋଟେ କ୍ଲିୟର ହେଇଯିବା କଥା। ଦୁଇ କଥା। ତୃତୀୟ କଥା ହେଲା, ଯେମିତି ଆମର ବନ୍ଧୁ କହୁଥିଲେ ଯେ 2200 ଗ୍ରେଡ୍ ପେରେ ଆମେ ଙ୍କୁ ଯୋଉ ନିଯୁକ୍ତି ଦିଆହେଲା, ଜଣେ ଆର୍ଆଇ ବି ଏଠି 4200 ଗ୍ରେଡ୍ ପେ ପାଉଛନ୍ତି, ତାଙ୍କର ଦରମା what ever it may be, ଏମିତି ଯାହା ବି ସେମାନେ ଡ୍ର କରୁଛନ୍ତି, ଏଇଟା କେବଳ ସେଇ ସମୟରେ ଆସୁଛି ଯେତେବେଳେ ଆମେ ଜଣଙ୍କ ସହିତ କମ୍ପେୟାର କରୁଛେ। ଏଇ ଯୋଉ କମ୍ପାରିଜନଟା ହିଁ ଆମକୁ ବର୍ତ୍ତମାନ ତଳକୁ ତଳକୁ ନେଇଯାଉଛି। ଜଣେ କାମ କରିବ, ଆପଣ ଗୋଟେ ପ୍ରାଇଭେଟ ସ୍କୁଲ କଥା ବି ଚିନ୍ତା କରନ୍ତୁ। ପ୍ରାଇଭେଟ ସ୍କୁଲରେ 5000, 10,000 ଟଙ୍କା ବି ଜଣେ କାମ
ମୁଁ ବୁଝିପାରୁଛି ଏ ଅସଙ୍ଗତି ସବୁ ଜାଗାରେ। ଶ୍ରୀଯୁକ୍ତ ସୁନୀଲ ପ୍ରଧାନ, ଯାହା ସାର୍ କହୁଛନ୍ତି ବା ଏଭଳି ପାର୍ଥକ୍ୟ ସବୁ ଜାଗାରେ ରହିଥାଏ ଏବଂ ଯେତେବେଳେ ଆପଣ ତୁଳନା କରୁଛନ୍ତି, ତାପରେ ଆପଣଙ୍କୁ ଦୁଃଖ ଲାଗିବ, ଆପଣ ହୁଏତ ଆକ୍ରମଣାତ୍ମକ ହୋଇପାରନ୍ତି। ଏଭଳି ସ୍ଥିତି କି?
ନିଶ୍ଚିତ ଭାବରେ ଯେତେବେଳେ ସରକାର ସବୁ ଜିନିଷରେ କହୁଛି ସମାନ କାମକୁ ସମାନ ଦରମା, ତ ନିଶ୍ଚିତ ଭାବରେ ଆମ ବି ସେଇ ମାନେ ଆମେ ଟିଚର ମାନେ ଯେତିକି ଘଣ୍ଟା ମାନେ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, ତ ଆମେ ପ୍ରାଥମିକ ଶିକ୍ଷା ଅନୁସାରେ ଆମେ ସେତିକି ସମୟ ଖଟୁଛୁ। ତ ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ସେଇ ଜିନିଷ ହିଁ ଆମେ ଜଣେଇବାକୁ ଚାହୁଁଛୁ ଯେ ଯେହେତୁ ଆମର ମାନେ ସମୟ ଅନୁସାରେ ଯେତେବେଳେ 2015, ସେଇଟା ବିଗତ 5-10 ବର୍ଷ ହେଲା, ବର୍ତ୍ତମାନର ସମୟ ଦେଖନ୍ତୁ, ସବୁ କ୍ଷେତ୍ରରେ ଜିନିଷର ଦରଦାମ ବୃଦ୍ଧି ସହିତ ଯେତେବେଳେ ମାନେ ଜଣେ ଶିକ୍ଷକଙ୍କୁ ମାନେ ତାର ଯେତିକି ପାରିଶ୍ରମିକ ପାଇବା କଥା ସେତିକି ଯଦି ନ ପାଏ, ସେ କେମିତି ଚଳିବ? ସେ ନିଜକୁ ଆଗେ ଦେଖିବା ସହିତ ନିଜେ ଖୁସିରେ ରହିଲେ ସିନା ସେ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସେ ଦେଖିପାରିବ।
ଶ୍ରୀଯୁକ୍ତ ମଳୟ କୁମାର ଜେନା, ଯେତେବେଳେ ଚାକିରି ପାଇଥିବେ ବା ନିଯୁକ୍ତି ସମୟର ସର୍ତ୍ତାବଳୀକୁ ଗ୍ରହଣ କରିଥିବେ ବା ତେବେ ଯାଇ ଚାକିରିରେ ଜଣେ ଜଏନ୍ କରିଥିବ, ନୟତ ସେ ଭିନ୍ନ ଜାଗାକୁ ମଧ୍ୟ ଯାଇକି ଚାକିରି କରିପାରିଥାନ୍ତା। ବା ଏହାରି ଭିତରେ ହେଲା କ'ଣ? ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ ଯାହା ପୂରଣ କଲେନି ଏବଂ ଆପଣମାନଙ୍କର କ'ଣ କୋଉ ସ୍ୱାର୍ଥ ବ୍ୟାଘାତ ହେଲା?
ଶୁଣନ୍ତୁ, ଏ କଥା ଆପଣ ଯେଉଁ କହୁଛନ୍ତି ଏଇଟା ନିଶ୍ଚିତ କଥା। ସରକାର ପ୍ରତି ସ୍ତରରେ ଆପଣ ଜାଣିଥିବେ, ପ୍ରଥମେ ଆଗ 6 ବର୍ଷିଆ ନିଯୁକ୍ତି ଦିଅନ୍ତି, ତାପରେ ସେମାନଙ୍କୁ ରେଗୁଲାର କରନ୍ତି। ସେଥିରେ ଆମର ଦ୍ୱିମତ ନାହିଁ। ବର୍ତ୍ତମାନ କଥା ହେଉଛି, ଆମେ ଏଇଠି ଆପଣ ଦେଖନ୍ତୁ, ଗୋଟେ ହାଇସ୍କୁଲ ଟିଚରଙ୍କୁ ରେଗୁଲାର କରାଗଲା ଏବଂ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଅତି ଦରଦୀ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅତି ମାନେ ଜନବହୁଳ ମୁଖ୍ୟମନ୍ତ୍ରୀ, ଆଉ କଣ୍ଟ୍ରାଚୁଆଲ ପ୍ରଥା ରଖିବି ନାହିଁ, କଣ୍ଟ୍ରାଚୁଆଲ ପୋଷ୍ଟିଂ କରିବି ନାହିଁ, ଯାହାକୁ କରିବି ରେଗୁଲାର ପୋଷ୍ଟିଂ। କିନ୍ତୁ କଣ୍ଟ୍ରାଚୁଆଲ ପ୍ରଥା ରହିଲେ ବର୍ତ୍ତମାନ ଠିକା ନିଯୁକ୍ତିରେ ଶିକ୍ଷା ସହାୟକ ନିଯୁକ୍ତି ବର୍ତ୍ତମାନ ଯେଉଁ ଚାଲିବ, ଯେଉଁ ଆମର ନିଯୁକ୍ତି ଚାଲିବ, ସେଗୁଡ଼ିକ ସବୁ କଣ୍ଟ୍ରାଚୁଆଲ ନିଯୁକ୍ତି ହେଉଛି, 20,000 ସେ ପୋଷ୍ଟିଂ କରାଯିବ। ଏବଂ କନିଷ୍ଠ ଶିକ୍ଷକମାନଙ୍କର ଦାବି ଆମର ଅଛି ଯେ ସେମାନଙ୍କୁ ମୂଳରୁ ଆମକୁ ନିୟମିତ କରାଯାଉ। ଏସ୍ କ୍ୟାଡର ଶିକ୍ଷକମାନଙ୍କର ଦାବି ଅଛି, ତାଙ୍କର ଏସ୍ କ୍ୟାଡର ଉଚ୍ଛେଦ କରାଯାଉ। କ୍ୟାଡର ଗୋଟେ ଏ ଯେଉଁ ଡିଫରେଣ୍ଟ ଟିଚରମାନଙ୍କୁ ରଖୁଛନ୍ତି, ଗୋଟେ ଶିକ୍ଷା ବିଭାଗର ଗୋଟିଏ ସ୍କୁଲରେ ରହିବ ଏସ୍ କ୍ୟାଡର, ପିଟିଆଇ ଆଉ ଶିକ୍ଷା ସହାୟକ, ଏସବୁ ଭିତରେ।
ପୁରୁଣା ପେନସନ ମଧ୍ୟ ଆପଣମାନେ ଦାବି କରୁଛନ୍ତି?
ହଁ, ପୁରୁଣା ପେନସନ ଆମେ ଦାବି କରୁଛୁ।
କେମିତି ଦେବେ?
ଶୁଣନ୍ତୁ, ପୁରୁଣା ପେନସନ ସାରା ଭାରତ ବର୍ଷରେ ଦେଖନ୍ତୁ, ପଶ୍ଚିମବଙ୍ଗ ପୁରୁଣା ପେନସନ ଦେଇଛି। ଯେତେବେଳେ କେନ୍ଦ୍ର ସରକାର ପୁରୁଣା ପେନସନ ଉପରେ ଉଚ୍ଛେଦ କଲା, ଏନପିଏସ୍ ଲାଗୁ କଲା, କିଛି ରାଜ୍ୟ ପୁରୁଣା ପେନସନକୁ ଜାବୁଡ଼ି ଧରିଥିଲେ। କିନ୍ତୁ ଆମ ଓଡ଼ିଶା ସରକାର ପୁରୁଣା ପେନସନକୁ ଲାଗୁ ଛାଡ଼ି ଏନପିଏସ୍କୁ ଲାଗୁ କଲା। ଏହା ଫଳରେ ସାଧାରଣ ଭାବରେ ଆପଣ ଦେଖନ୍ତୁ, ଗୋଟେ ରିଟାୟାରମେଣ୍ଟ ଗୋଟେ ଟିଚର ହବ, ସେ ବୁଢ଼ା କାଳେ ଯେତେବେଳେ ବୟସ ଥିବ, ତାର ପେନସନ ନାହିଁ, କିଛି ନାହିଁ। କି ଦୁର୍ଭାଗ୍ୟର କଥା, ଗୋଟେ ତାରି ଆଗରେ ଯେଉଁ 10 ବର୍ଷ ତଳକୁ
ବିଲକୁଲ, ଆମେ ସମସ୍ତେ ଗ୍ରହଣ କରିବା ଏବଂ ସମାଜ ମଧ୍ୟ ଗ୍ରହଣ କରିବ, ଶିକ୍ଷକଙ୍କ ବିନା ଆମ ସମାଜର ଅଗ୍ରଗତି ବା ଆମ ମନୁଷ୍ୟ ସଭ୍ୟତାର ଅଗ୍ରଗତି ସମ୍ଭବ ନୁହେଁ। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୋଇଯାଏ ବା ଯାହାକୁ ନେଇ ଆଲୋଚନା ଏବଂ ସମାଲୋଚନା ହୁଏ। ଦାବି ନିଶ୍ଚୟ ଯୁକ୍ତିଯୁକ୍ତ ବା ଜଣେ ଶିକ୍ଷକତା କରିସାରିବା ପରେ ତାର ଭବିଷ୍ୟତ ମଧ୍ୟ ସୁରକ୍ଷିତ ହେବା ବା ବାଞ୍ଛନୀୟ ଆବଶ୍ୟକତା ରହିଛି। କିନ୍ତୁ ସମାନ ସମୟରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ମଧ୍ୟ ଯଥେଷ୍ଟ ଗୁରୁତ୍ୱ। ତାଙ୍କର ଭବିଷ୍ୟତ ଯେମିତି ଅନ୍ଧାରକୁ ନ ଯିବ, ତାହା କେବଳ ଅଭିଭାବକ ବା ସମାଜର ନୁହେଁ, ଗୁରୁମାନଙ୍କର ମଧ୍ୟ ଯଥେଷ୍ଟ ଦାୟିତ୍ୱ ରହିଛି। ଶ୍ରୀଯୁକ୍ତ ରବିନାରାୟଣ ପତି, ଏଭଳି ସ୍ଥିତିରେ କରାଯିବ କ'ଣ?
ନା, ଏଭଳି ସ୍ଥିତିଟା ହେଇଛି ସରକାରଙ୍କ ପାଇଁ ଏବଂ ଯେଉଁମାନେ ଶିକ୍ଷକତା କରୁଛନ୍ତି ସେମାନଙ୍କର ଆତୁରପଣିଆ ପାଇଁ। ଯେତେବେଳେ ଚାକିରି ପ୍ରଥମେ ମିଳିଲା, ଆଗେ କରିଯାଅ, ତାପରେ ଆସୋସିଏସନ ଗଢ଼, ତାପରେ ଆନ୍ଦୋଳନ କର, ସ୍କୁଲରେ ତାଲା ପକା, ଶିକ୍ଷା କାର୍ଯ୍ୟାଳୟ ଆଗରେ ଧାରଣା ଦିଅ, ଆଗକୁ ଇଲେକ୍ସନ ଆସୁଛି, ନିଶ୍ଚିତ ଭାବରେ ଆମର ଗ୍ରହଣ କରାଯିବ। ଏଇଭଳି ଗୋଟା ମାନସିକତା ଶିକ୍ଷକ କ'ଣ ବିଭିନ୍ନ ସଂଘ ମଧ୍ୟରେ ଅଛି। ଯେହେତୁ 24 ଇଲେକ୍ସନ ଆଗକୁ ଆସୁଛି, ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଆନ୍ଦୋଳନ କରିବା, ତାଲା ପକେଇବା, ପିଲାଙ୍କୁ ଗାଁ ଦାଣ୍ଡରେ ବୁଲେଇବା, ପାଠ ନ ପଢ଼େଇବା, ତାହେଲେ ସରକାର ବାଧ୍ୟ ହୋଇକରି ଗୋଟେ କ'ଣ ଶୁଣିବ, ନିଶ୍ଚିତ ଭାବରେ କିଛି ଆଲୋଚନାକୁ ଆସିବ। ଏଇଭଳି ଗୋଟିଏ ମଧ୍ୟ ୟା ଭିତରେ ଉଦ୍ଦେଶ୍ୟ ଥାଇପାରେ। କିନ୍ତୁ ଶିକ୍ଷକମାନଙ୍କୁ ଯେଉଁ ମହତ୍ଵ ଗୁରୁତ୍ୱ ଦେବା କଥା, ସେଟା ଆଜି ନୁହଁ, ବହୁ ଦିନରୁ ଦିଆଯାଇ ନାହିଁ। ଏବଂ ଶିକ୍ଷା ବିଭାଗ ଜିଲ୍ଲା ପରିଷଦରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶିକ୍ଷକ ଗୋଷ୍ଠୀ ସବୁ ଅଲଗା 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 ଅଲଗା, 412, ଅମୁକ 899, ବିଭିନ୍ନ ସଂଖ୍ୟାର ବର୍ଗର କରାଯାଇଛି। ତା ଫଳରେ ବିସଙ୍ଗତି ବଢୁଛି। ତେଣୁ ଗୋଟେ ଦଫା ଆନ୍ଦୋଳନ ହେଲେ, ଗୋଟିଏ ଦଫା ଆନ୍ଦୋଳନ ହେଲା ପରେ ଗୋଟିଏ ବର୍ଗର କଥା ଶୁଣାଯାଉଛି, ପୁଣି ତାକୁ ଦେଖିକିରି ଅନ୍ୟ ବର୍ଗ ଆନ୍ଦୋଳନ କରୁଛନ୍ତି। ତେଣୁ ୟାକୁ ମଧ୍ୟ ସମୀକରଣ କରାଯିବା ଦରକାର, ୟା ଭିତରେ ସମନ୍ୱୟ ରଖିବା ଆବଶ୍ୟକ। ଯଦି ଆମେ ପିଲାଙ୍କ ଭବିଷ୍ୟତ କଥାକୁ ଦେଖୁଛେ, ତେଣୁ ପିଲାଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଇ ଆମେ ପ୍ରଥମେ ପାଠ ପଢ଼ା, ପିଲାଙ୍କ ଭବିଷ୍ୟତ, ଦେଶର ଭବିଷ୍ୟତ, ତା ସହିତ ଆମର ପେଟ ପାଟଣା। କାରଣ ଭିତରେ ଆମେ ମଧ୍ୟ, ଆମରି ପିଲା ମଧ୍ୟ ସ୍କୁଲରେ ପଢୁଛନ୍ତି, ଆଉ ଆମରି ପିଲାଙ୍କର ଅଭିଭାବକ ମଧ୍ୟ ଶିକ୍ଷକ ଅଛନ୍ତି। ଇଏ ଗୋଟେ ସମାଜର ଅଙ୍ଗ। ୟାକୁ ସମନ୍ୱୟ ରଖିକିରି ୟାର ତୁରନ୍ତ ସମାଧାନ ହେବା ଦରକାର। ନହେଲେ ପିଲାଙ୍କର ପାଠ ପଢା କରୋନାରେ ତ ନଷ୍ଟ ହେଇଥିଲା, ଏବେ ମଧ୍ୟ ଏଇଭଳି ଭାବରେ 10-15 ଦିନ, କେତେ ଦିନ ନଷ୍ଟ ହବ ତାର ଠିକଣା।
ବିଲକୁଲ, ଏବଂ ଗୁରୁ ରାସ୍ତାରେ ବସିବା ମଧ୍ୟ ଶୋଭା ଦେଖାଯାଉନି। ତେଣୁ ଆମେ ଆଶା କରିବା ଏହାର ଗୋଟେ କୌଣସି ବା ସମାଧାନର ରାସ୍ତା ବାହାରୁ ଏବଂ ଛାତ୍ରଛାତ୍ରୀମାନେ ଯେଉଁଭଳି ଅସୁବିଧାରେ ପଡୁଛନ୍ତି, କମ୍ ସେ କମ୍ ତାହା ଦୂର ହୋଇଯାଉ। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ
ଆଜ୍ଞା।
16 channels.
ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଗକୁ ଆହୁରି ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 16 ତାରିଖ ଯାଏଁ ବର୍ଷା ଲାଗି ରହିବ। ଅତି ପ୍ରବଳରୁ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହି 5 ଜିଲ୍ଲା ହେଉଛି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହିତ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 12ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ଆସନ୍ତା 19 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ବ୍ରହ୍ମପୁର ସହର। ସାରା ସହରରେ ପଶିଛି ପାଣି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥା।
ରାଜ୍ୟର 314 ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଏବଂ ଏପଟେ ପାଠପଢ଼ା ଠପ୍। ଏହାରି ଆଲୋଚନା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଯେଉଁ କ୍ଷତି ସହୁଛନ୍ତି ତାର ଭରଣା ହେବ କେମିତି, ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏହି ଆଭିମୁଖ୍ୟ କେତେ ଦୂର ଠିକ୍ ଏବଂ ଏହାର ସମାଧାନର ରାସ୍ତା କେଉଁଠି ବା ସରକାର କେମିତି ସମାଧାନ କରିବେ, ଏହାକୁ ନେଇ ତମାମ ଚର୍ଚ୍ଚା। ଏହାରି ଭିତରେ ଆସନ୍ତୁ ଆମେ ଦୁଇଟି ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣାଉଛୁ। ଗୋଟିଏ ପଟେ ଆନ୍ଦୋଳନରତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, ଦାବି ପୂରଣ ନହେଲେ ସେମାନଙ୍କର ଆନ୍ଦୋଳନ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏବଂ ଅନ୍ୟପଟେ ଅଭିଭାବକଙ୍କର ଚିନ୍ତା କେମିତି ବଢୁଛି ଏବଂ ଛାତ୍ରଛାତ୍ରୀ କେତେ ମାତ୍ରାରେ କ୍ଷତି ସହୁଛନ୍ତି। ଦୁଇଟି ପ୍ରତିକ୍ରିୟା ପ୍ରଥମେ ଶୁଣି ନିଅନ୍ତୁ।
ବର୍ତ୍ତମାନ ଯେହେତୁ ମାସ୍ ଲିଭ୍ରେ ଅଛୁ, ଆମେ କୌଣସି ଚିଠିକି କେବେ ହେଲେ ଭୟ କରିନାହୁଁ, କାରଣ ଆମେମାନେ ଏହା ପୂର୍ବରୁ ମାନ୍ୟବର ସରକାର ଅନେକ ଥର ଦାବିପତ୍ର ଦେଇଛୁ ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, କମିଟି ବସେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମର ସମାଧାନର କୌଣସି ବାଟ ଫିଟି ନାହିଁ। ଅଦ୍ୟାବଧି ଯେଉଁ ମାସ୍ ଲିଭ୍ ଆମର ଜାରି ରହିଛି, ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିବୁ ନାହିଁ ଏବଂ ବିଦ୍ୟାଳୟକୁ ଯିବୁ ନାହିଁ।
ଆମେ ଅନୁମତି ନ ଆଣିଛୁ ସେଇଟା ସରକାର କହୁଛନ୍ତି, ଏଇଟା ହାସ୍ୟାସ୍ପଦ କଥା। ଯେହେତୁ ଆମର AUPTF ଗୋଟେ ଅଥେଣ୍ଟିକ ସରକାରର ଷ୍ଟାମ୍ପ ବାଜିଥିବା ଗ୍ରୁପ, ସିଏ ଯଦି ଆମର ଚାରୁଲତା ମ୍ୟାଡାମ ମହାଶୟା ଯଦି ମାସ୍ ଲିଭ୍ ଡାକିଛନ୍ତି, ତାଙ୍କ ବ୍ୟାନର ତଳେ ଯଦି ଆମେ ଆମକୁ ଭ୍ରମିତ କରୁଛନ୍ତି, ଆମେ ଏଥିରେ ତିଳେ ହେଲେ ଭ୍ରମିତ ହେବୁ ନାହିଁ।
ଟିଚର ମାନେ ତ ଯାଉଛନ୍ତି ଯେଉଁ ଆନ୍ଦୋଳନ କରିବା ପାଇଁ, ସେ ଆଉ ଆମ ଯେଉଁ ଗୋଟେ କ୍ଲାସ୍ରେ ହିଁ ପ୍ରଥମରୁ ଅଷ୍ଟମ ଯାଏଁ ପିଲା ବସୁଛନ୍ତି, ସେଥିପାଇଁ ଆମେ ବିଶୃଙ୍ଖଳା ହେଉଛି। ଯଦି ମ୍ୟାଡ଼ାମ୍ ଅଷ୍ଟମ ପିଲାଙ୍କୁ ପଢ଼ାଉଛନ୍ତି ତାହେଲେ ଏମାନେ ଚିଲଉଛନ୍ତି, ଏଥିରେ ଆମ ବହୁତ ବିଶୃଙ୍ଖଳା ହେଉଛି, ଆମ ପାଠ ପଢ଼ିବା ବନ୍ଦ ହେଇଯାଉଛି।
ମ୍ୟାଥ୍ ଇଂଲିଶ ପଢ଼ାଇ ପାରୁନି। ଗୋଟେ କ୍ଲାସ୍ରେ ସବୁ ପିଲାମାନେ ବସୁଛନ୍ତି ଏବଂ ଜଣେ ଟିଚର ଅଛନ୍ତି, ସେ ସମସ୍ତଙ୍କୁ ପଢ଼ାଉଛନ୍ତି। ଛୋଟ ପିଲାମାନେ ବି ରହୁଛନ୍ତି, ଭଲ ଦୁଷ୍ଟ ହେଉଛନ୍ତି। ଆମର 5 ଜଣ ଟିଚର, ଆଉ 5 ଜଣ ଟିଚର ପଢ଼ିଛନ୍ତି, ଜଣେ ରହିଛନ୍ତି, ଆଉ ସବୁ ପଳେଇଛନ୍ତି।
ଆପଣ ଶୁଣୁଥିଲେ ବିଭିନ୍ନ ଜାଗାରୁ ଯାହା ସବୁ ପ୍ରତିକ୍ରିୟା ଆସୁଛି ଏବଂ ତା ସହିତ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଭୁବନେଶ୍ୱର, ପୁରୀ, କଳାହାଣ୍ଡି, ସୁନ୍ଦରଗଡ଼, ଜଗତସିଂହପୁର, ନୟାଗଡ଼ ଏଭଳି ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି ଏବଂ ଯାହାର ପ୍ରଭାବ ସିଧାସଳଖ ଶିକ୍ଷା ବ୍ୟବସ୍ଥା ଉପରେ ପଡ଼ିଛି ବା ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଛି। ଶ୍ରୀଯୁକ୍ତ ମଳୟ କୁମାର ଜେନା, ସାଧାରଣତଃ ଆମେ ଦେଖେ ଡାକ୍ତର ଏବଂ ଯେଉଁମାନେ ଶିକ୍ଷକ ଅଛନ୍ତି, ଗୁରୁ ଅଛନ୍ତି, ସମାଜରେ ତାଙ୍କର ଗୋଟେ ଦର୍ଜା ଅଲଗା, ତାଙ୍କର ଗୋଟେ ପ୍ରତିଷ୍ଠା ଅଲଗା ଏବଂ କିଏ ଟଙ୍କା ପାଇଁ ହୁଏତ ସେ ପେଶାକୁ ଯାଇ ନ ପାରନ୍ତି। ଆମ ସମସ୍ତଙ୍କର ଧାରଣା କେବଳ ସେବା ଯୋଗାଇ ଦେବା ହେଉଛି ଉଦ୍ଦେଶ୍ୟ, କିନ୍ତୁ ତା ସହିତ ନିଜ ପେଟ ପାଟଣା କଥା ମଧ୍ୟ ଚିନ୍ତା ଅଛି। ଏହାରି ଭିତରେ ଗୋଟେ ନୈତିକତାର ମଧ୍ୟ କଥା ଆସୁଛି, ବା ସେ ଜାଗାରୁ ଦାବି ଉପସ୍ଥାପନ କରିବା ଠିକ୍ ହେବନି କି? କାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ପ୍ରଶ୍ନ ଉଠୁଛି।
ନିଶ୍ଚିତ କଥା, ଆପଣ ଯେଉଁ କଥା କହୁଛନ୍ତି ସେଟା ଗ୍ରହଣଯୋଗ୍ୟ। ଛାତ୍ରଛାତ୍ରୀ ଆମର ପିଲା ଭଳି, ଆମର ନିଜର ପିଲା ଭଳି, ସେ ଆମକୁ ବହୁତ ଖରାପ ବି ଲାଗୁଛି ଏ ଯେଉଁ ଆନ୍ଦୋଳନକୁ ଆସିବା ପାଇଁ, କିନ୍ତୁ କ'ଣ କରିବୁ? ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବାରମ୍ବାର ଯଦି ସରକାରଙ୍କୁ ଅନୁରୋଧ କରିବୁ, କାକୁତି ମିନତି କରି ବହୁ ପ୍ରକାର ଆନ୍ଦୋଳନ କରି ଯଦି ସରକାର ନ ଶୁଣନ୍ତି, ଆମେ କ'ଣ କରିବୁ? ଏହା ଆମର ନ୍ୟାଯ୍ୟ ଦାବି। ଆପଣ ଦେଖନ୍ତୁ, ଗୋଟେ ବିଦ୍ୟାଳୟରେ ଯଦି ଆମେ ଶିକ୍ଷକମାନଙ୍କର ଗୋଟେ ତାରତମ୍ୟ ଲକ୍ଷ୍ୟ କରିବା, ବିଭିନ୍ନ ତାରତମ୍ୟ ଲକ୍ଷ୍ୟ କରିବା, 4200 ଗ୍ରେଡ୍ ପେ ନ ଦେଇ ସାରା ଭାରତବର୍ଷରେ ସବୁଆଡ଼େ 4200 ଗ୍ରେଡ୍ ପେ ହେଲା ବେଳକୁ ଓଡ଼ିଶାରେ 2200 ଗ୍ରେଡ୍ ପେ, ଦୁଃଖ ଲାଗୁଛି। ଆପଣମାନେ ଦେଖନ୍ତୁ, ଗୋଟେ ପିଅନ ଚାକିରି ଯେ କରିଛି 52,000 ଟଙ୍କା ଡ୍ର କଲା ବେଳକୁ ଗୋଟେ ଶିକ୍ଷକ ପାଇବ 35,000। ଏଗୁଡ଼ାକ ଭାରି ଖରାପ ଲାଗୁଛି। ଆମେ ପେଟ ପାଟଣା ପାଇଁ ଆମେ ଆସିଛୁ। ଆପଣ ଯଦି ଭାବୁଛନ୍ତି ଅନ୍ୟ କିଛି, ଆଉ ଶିକ୍ଷକ ଆଉ ଛାତ୍ରମାନଙ୍କର ଯେଉଁ କ୍ଷତି ହେଇଛି, ଆମେ ସେ କ୍ଷତିକି ଯଦି ଆପଣ କୋଭିଡ ସମୟରେ କ୍ଷତି ପୂରଣ କରିଦେଲେ, LRP କରି ବିଭିନ୍ନ ତଳ ସ୍ତରୀୟ ପିଲାମାନଙ୍କୁ ସେ କ୍ଷତିକୁ ପୂରଣ କରିପାରୁଛନ୍ତି, ଆମେ ପୂରଣ କରିଦେବୁ। ଆମେ 100% ସରକାରଙ୍କୁ ପ୍ରତିଶ୍ରୁତି ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଉଛି। ସେ ଆଜି ସେ କଥାକୁ ତାଙ୍କ କାର୍ଯ୍ୟାଳୟକୁ ନେଇ ସେ କଥାକୁ ସମାଧାନ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ତୁରନ୍ତ ତାକୁ ପୂରଣ କରିଦେବୁ।
ସମାଧାନ ନହେଲେ କିନ୍ତୁ ଆପଣମାନେ ଯିବେନି?
ସମାଧାନ ନହେଲେ ଆମେ ଛାଡ଼ିବାର ନାହିଁ। ଆମେ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କର ପରାମର୍ଶ କ'ଣ ରହିବ ଶିକ୍ଷକମାନଙ୍କୁ?
ଏଇଟା ଗୋଟେ ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ। ମୁଁ ଗୋଟେ ପ୍ରଶ୍ନ ମଧ୍ୟ ଆମର ଶିକ୍ଷକ ମହାସଂଘ ସେ ବନ୍ଧୁମାନଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛି ଯେ ଆମେ ଶିକ୍ଷକମାନେ ଯେମିତି ଗୋଟେ ଆମ ପାଖରେ କିଛି କ୍ଷମତା ଅଛି ବୋଲିକିରି ଆମେ ଆଜି ଗୋଟେ ଦାବି କରିଦେଉଛେ, ଯଦି ସମାନ ଘଟଣାଟି ଛାତ୍ରଛାତ୍ରୀମାନଙ୍କ ପାଖକୁ ଯିବ, ଅର୍ଥାତ୍ ଛାତ୍ରଛାତ୍ରୀମାନେ ମଧ୍ୟ ଯଦି ଆଜି ଦାବି କରିବେ ଆମର ନିୟମିତ ପାଠପଢ଼ା ଦରକାର, ଭଲ ବିଦ୍ୟାଳୟରେ ଯେତିକି ଆମର ରେଗୁଲାର ରୁଟିନ୍ ଅଛି ସେଟା ସବୁ ଯାକ ୱାର୍କଆଉଟ୍ ହେବା ଦରକାର ଅଛି, ଆମକୁ ଭଲ ରେଜଲ୍ଟ ମଧ୍ୟ ଦରକାର ଅଛି, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଆମର ଅଛି ସବୁଥିରେ ଆମେ ଡେଭଲପ କରିବାର ଅଛି, ଏଇ ପ୍ରକାରର ଯଦି ଦାବି ସେମାନେ କରନ୍ତି ତାହେଲେ ବାକି ଛାତ୍ରଛାତ୍ରୀଙ୍କୁ ଛାଡ଼ିଦେଲେ ବାକିମାନଙ୍କ ପାଖରେ ଏଇ ପ୍ରଶ୍ନର ଉତ୍ତର କ'ଣ ରହିବ? ଇଏ ହେଉଛି ମୋର ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି ଅଭିଭାବକମାନେ କ'ଣ କରୁଛନ୍ତି ଏବେ?
ମୁଁ ଏଇଠି ଗୋଟେ ଅଭିଭାବକ ମହାସଂଘର ଆମର ଯିଏ ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି, ଆମର ବାସୁଦେବ ଭଟ୍ଟ ସାର୍, ମୁଁ ଆମର ମୋର ବନ୍ଧୁ ମଧ୍ୟ ସେ ଯେ ମୁଁ ବି ଏଇ ଜରିଆରେ ତାଙ୍କୁ ବି ପ୍ରଶ୍ନ ପଚାରୁଛି, ଅନ୍ୟାନ୍ୟ କ୍ଷେତ୍ରରେ ସେ ଯେତେବେଳେ ଆଗକୁ ରାସ୍ତାକୁ ଓହ୍ଲେଇ ଆସୁଛନ୍ତି, ସେତେବେଳେ ଏଇ କ୍ଷେତ୍ରରେ କ'ଣ କରୁଛନ୍ତି? 40 ଲକ୍ଷ ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରକୁ ଠେଲି ହେଇଗଲା। ଆମର ଯାହା ବି ହେଉନା କାହିଁ କାରଣ, ପ୍ରଥମେ ଆମେ କ'ଣ ଦେଖିଛେ, ଏଇ ଯେଉଁ ଶିକ୍ଷକ ବନ୍ଧୁମାନେ ଆଜି ଆନ୍ଦୋଳନ କରୁଛନ୍ତି, ସେଇ ଶିକ୍ଷକ ବନ୍ଧୁମାନଙ୍କର ପିଲାମାନେ ମଧ୍ୟ ବିଦ୍ୟାଳୟରେ ପଢୁଛନ୍ତି, ହୁଏତ କିଛି ବେସରକାରୀ ସ୍କୁଲରେ ପଢ଼ି ପାରିଥାନ୍ତି। ଯେଟା କମ୍ପାରିଜନର କଥା ଆସିଲା, ଏବେ କମ୍ପେୟାର କରନ୍ତୁ ପ୍ରାଇଭେଟ ସ୍କୁଲ ଆଉ ସରକାରୀ ସ୍କୁଲ। କାହିଁକି ସରକାର ଏ ପ୍ରକାର ତାରତମ୍ୟ ରଖୁଛନ୍ତି? ଏଇଟା ଗୋଟେ ବଡ଼ ପ୍ରଶ୍ନ ହେଲାଣି। ସରକାରୀ 35,000 ଏମାନେ ତ ଡ୍ର କରୁଛନ୍ତି, ପ୍ରାଇଭେଟ ସ୍କୁଲରେ 5,000 ବି ଡ୍ର କରିବାକୁ ଅନେକ ବିଦ୍ୟାଳୟ ଅସମର୍ଥ।
ଶ୍ରୀଯୁକ୍ତ ସୁନୀଲ ପ୍ରଧାନ, ପ୍ରଶ୍ନ ବୋଧେ ବହୁତ ସ୍ପଷ୍ଟ ଭାବରେ ବୁଝିପାରିଥିବେ, କାରଣ ଆପଣଙ୍କର ଯୋଗ୍ୟତା ବା ଯେଉଁ ଶିକ୍ଷକମାନେ ଯେଉଁ ଯୋଗ୍ୟତାରେ ନିଯୁକ୍ତି ପାଇଛନ୍ତି, ସମାନ ଯୋଗ୍ୟତାଧାରୀ ବେସରକାରୀ ସ୍କୁଲରେ ମଧ୍ୟ ଶିକ୍ଷକ ଅଛନ୍ତି ଏବଂ ଯେଉଁମାନେ ଯଥେଷ୍ଟ କମ୍ ଦରମା ପାଉଛନ୍ତି। ତା ସହିତ ଦ୍ୱିତୀୟ ପ୍ରଶ୍ନ ମଧ୍ୟ ମୁଁ ଏଡ୍ କରିଦେଉଛି କି ଯଦି ଆପଣଙ୍କର ଆବଶ୍ୟକତା ଆପଣ ମନେ କରୁଛନ୍ତି, ତାହେଲେ ଯିଏ ଆପଣଙ୍କୁ ଟଙ୍କା ଦେବ, ସରକାର ହଉ ବା ସମାଜ ହଉ ବା ତାଙ୍କ ସେଇ କ୍ୱାଲିଟି ସେମାନେ ଆଶା କରିବେ।
ନିଶ୍ଚିତ କଥା।
ନିଶ୍ଚିତ ଭାବରେ ଆମର ସେଇ କ୍ୱାଲିଟି ତ ଯେଉଁଟାକି ବର୍ତ୍ତମାନ ଶିକ୍ଷକର କ୍ୱାଲିଟି ଯେଉଁଟା ଦରକାର, ଯେଉଁଟାକି ସିଟି କରିବା ପ୍ରାଥମିକ ଶିକ୍ଷା ହିସାବରେ, ତତ୍ସହିତ OTET paper 1 pass କରିବା, ତତ୍ସହିତ ଆମର ଅପର ପ୍ରାଇମେରୀ ଟିଚରମାନଙ୍କ ପାଇଁ OTET paper 2, ଏଇସବୁ ଯୋଗ୍ୟତା ସମସ୍ତଙ୍କ ଶିକ୍ଷକଙ୍କ ପାଖରେ ଅଛି ଏବଂ ସେଇ ଶିକ୍ଷକର ଯେଉଁ କ୍ୱାଲିଟି ସେଇଟାକୁ ଆମେ ମଧ୍ୟ ପୂରଣ କରିଛୁ। ଯେଉଁଟା ସରକାର ଯେଉଁଟା ଆମର ଶିକ୍ଷକ ଯୋଗ୍ୟତାର ଯେଉଁଟା ରହିବା ଦରକାର, ସେଇଟା ମଧ୍ୟ ଆମେ ଫୁଲଫିଲ୍ କରୁଛୁ। ତା ସତ୍ତ୍ୱେ ବି ସରକାର ଆମକୁ ସବୁ ପ୍ରକାର କ୍ୱାଲିଟି କରିବା ପାଇଁ ଆମକୁ କରୁଛନ୍ତି ସରକାର।
ବା ଆମେ ଦେଖୁଛେ ଅନେକ ଲୋକ ସରକାରୀ ସ୍କୁଲକୁ ନିଜ ଛୁଆକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି, କାରଣ ସେଠାକାର ପାଠପଢ଼ା କ'ଣ ସେମାନେ ବୁଝୁଛନ୍ତି। ଯଦି ଆପଣଙ୍କ ପାଖରେ ସବୁ କ୍ୱାଲିଟି, ବହୁତ ବଢ଼ିଆ ଶିକ୍ଷାଦାନ କରୁଛନ୍ତି, ତାହେଲେ ବା ଛୁଆ ଯିବା ପାଇଁ ବା ଅଭିଭାବକ ଛାଡ଼ିବା ପାଇଁ ଅମଙ୍ଗ କାହିଁକି?
ସେଇଟା ଆପଣ ଯେଉଁ କଥା କହୁଛନ୍ତି ସେଥିରେ ମୁଁ ଏକମତ ନୁହଁ। ଏଇଥିପାଇଁ ଏକମତ ନୁହଁ ଯେ ସରକାରୀ ସ୍କୁଲରେ ଆପଣମାନେ ଦେଖିବେ ବହୁତ ପ୍ରାଇଭେଟ ସ୍କୁଲର ଠାରୁ ବହୁତ କ୍ୱାଲିଟି ଟିଚର ସରକାରୀ ସ୍କୁଲରେ ଅଛନ୍ତି। ଆପଣ ସରକାରୀ ସ୍କୁଲକୁ ଏବେ ଯାଆନ୍ତୁ, ଦେଖିବେ ସ୍ମାର୍ଟ କ୍ଲାସରୁମ୍ ଠାରୁ ଆରମ୍ଭ କରି ପିଲାମାନେ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଖେଳନାଠୁ ଆରମ୍ଭ କରି ବହୁ ପ୍ରକାର ହେଇଗଲେ। ସରକାରୀ ସ୍କୁଲ ଆଗ ଭଳିଆ ଆଉ ନାହିଁ। ସରକାରୀ ସ୍କୁଲ ବହୁତ ସୁନ୍ଦର ଏବଂ ସାବଲୀଳ, ପିଲାମାନେ ପଢ଼ିବା ବହୁତ ପ୍ରକାର ବ୍ୟବସ୍ଥା ଅଛି। ପାଠପଢ଼ାର ମଧ୍ୟ ବ୍ୟବଧାନ ବହୁତ ଚେଞ୍ଜ ହେଲେ ବିଭିନ୍ନ ପ୍ରକାର ଅଫିସର୍ସ ମାନେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ତାକୁ ତଦାରଖ କରୁଛନ୍ତି। ଲୋକମାନଙ୍କର ପୂର୍ବ ମାନସିକତା ରହିଯାଇଛି ଯେ ସରକାରୀ ସ୍କୁଲରେ ପାଠପଢ଼ା ଟିକେ ଭଲ ହେଉନି ବୋଲି, ସେ ଯୋଗୁଁ ଲୋକମାନେ ପ୍ରାଇଭେଟ ସ୍କୁଲ। ଆଉ ତାପରେ ଲୋକମାନଙ୍କ ପାଖରେ ବାସ୍ତବତା ଦେଖିବାକୁ ଗଲେ ଲୋକମାନଙ୍କ ପାଖରେ ଅର୍ଥ ଟିକେ ସମସ୍ତଙ୍କ ପାଖରେ ସମ୍ବଳ ଅଧିକା ଅଛି। ତ ପ୍ରାଇଭେଟ ସ୍କୁଲରେ ଲୋକମାନଙ୍କ ଧାରଣା ଅଛି ପ୍ରାଇଭେଟ ସ୍କୁଲରେ ଭଲ ପାଠପଢ଼ା।
ଶ୍ରୀଯୁକ୍ତ ରବିନାରାୟଣ ପତି, ଆପଣ ମଳୟ କୁମାର ଜେନାଙ୍କ ସହିତ ଏକମତ ହେବେ କି ସେଇ ଗୁଣାତ୍ମକ ଶିକ୍ଷା ଆଜି ମଧ୍ୟ ପ୍ରଦାନ କରାଯାଉଛି ଯାହା 30 ବର୍ଷ 40 ବର୍ଷ ତଳେ ସରକାରୀ ବିଦ୍ୟାଳୟରେ ଦିଆଯାଉଥିଲା?
ନାଇଁ, ଯୋଉ ମଳୟ ବାବୁ ଯୋଉ କଥା କହିଲେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। ଆଜି ମଧ୍ୟ ଯୋଉ କହିଲେ ଗୋଟିଏ କଥା ଯେ ବହୁ ଯୋଗ୍ୟ ଶିକ୍ଷକ ଅଛନ୍ତି ସରକାରୀ ସ୍କୁଲରେ, ଏହା ସତ୍ୟ, ଏହା ଠିକ। କିନ୍ତୁ ଘରୋଇ ସ୍କୁଲରେ ଯୋଉ ଆନ୍ତରିକତା ଅଛି, ପିଲାଙ୍କୁ ପଢ଼େଇବାର ଯୋଉ ଆଗ୍ରହ ଅଛି, 5,000, 3,000, 8,000, 10,000 ଟଙ୍କା ପାଇକିରି ସେମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ସେଭଳି ମନୋବୃତ୍ତି ମନୋଭାବ ସରକାରୀ ସ୍କୁଲ ବା ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ନାହିଁ। ଆପଣ ଦେଖିଛନ୍ତି କେବେ 8,000 ପାଉଥିବା ପ୍ରାଇଭେଟ ସ୍କୁଲ କରି ଭୁବନେଶ୍ୱର କୋଉ କୋଉ ଜାଗାରେ ଆନ୍ଦୋଳନ କରି ଜିନ୍ଦାବାଦ ମୁର୍ଦାବାଦ କରିଛନ୍ତି?
ବିଲକୁଲ, କିନ୍ତୁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଗୁରୁଙ୍କ ବିନା ସମାଜର ଭବିଷ୍ୟତ ଚିନ୍ତା କରିବା କେବେ ମଧ୍ୟ ସମ୍ଭବ ନୁହେଁ, ସେଇଭଳି ଛାତ୍ରଛାତ୍ରୀଙ୍କ ବିନା ଦେଶର ଭବିଷ୍ୟତ ମଧ୍ୟ ଚିନ୍ତା କରିବା ସମ୍ଭବ ନୁହେଁ। ଗୋଟେ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଆମେ ଆଶା କରିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କିଛିଟା ବୁଝନ୍ତୁ ଏବଂ ଏଭଳି ସମୟରେ ରାଜ୍ୟ ସରକାର ମଧ୍ୟ ନିଜର ଦାୟିତ୍ୱକୁ ସୁଚାରୁ ରୂପରେ ତୁଲାନ୍ତୁ ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କେମିତି ସୁରକ୍ଷିତ ହେବ ସେ ଦିଗରେ ଯତ୍ନବାନ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଳୟ କୁମାର ଜେନା, ଶ୍ରୀଯୁକ୍ତ ସୁନୀଲ ପ୍ରଧାନ, ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ରବିନାରାୟଣ ପତି ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।
Channels 50.
Sub.